ଶ୍ୟାମସୁନ୍ଦରପୁରର ଅର୍ପଣ ରଥକୁ ଯୋକଗଡ଼ିଆ ପରିଡ଼ା ସାହିରେ ଭବ୍ୟ ସ୍ୱାଗତ। ତମାମ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତମାନଙ୍କରେ ଅର୍ପଣ ରଥ ବୁଲୁଛି ଦ୍ୱାର ଦ୍ୱାର। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାରଙ୍କର ଏହି ଯୋଜନା ତମାମ ଓଡ଼ିଶାରେ ଆଦୃତ ହେବାରେ ଲାଗିଛି। ଜଗନ୍ନାଥ ପ୍ରେମୀମାନେ ଭଜନ କୀର୍ତ୍ତନରେ ନିଜକୁ ବିଭୋର କରୁଛନ୍ତି, ନାଚ ଗୀତରେ ମୃଦଙ୍ଗ ଆଉ ଝାଞ୍ଜର ତାଳେ ତାଳେ। ଅନୁରୂପ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତରେ। ଅର୍ପଣ ରଥ ପ୍ରତ୍ୟେକ ଦିନ ଗ୍ରାମ ଗ୍ରାମ ବୁଲି ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରୁଥିବା ବେଳେ ଆଜି ସନ୍ତରାଗଡ଼ିଆ, ଶ୍ରୀଦେଇପୁର ଏବଂ ଜୋକଗଡ଼ିଆରେ ଦ୍ୱାର ଦ୍ୱାର ବୁଲି ଜଗନ୍ନାଥଙ୍କ ନାମ ସଂକୀର୍ତ୍ତନ କରୁଥିବା ବେଳେ ଗୁଆ, ଚାଉଳ ଏବଂ ଦାନ ଦକ୍ଷିଣା ସ୍ୱେଚ୍ଛାକୃତ ମିଳୁଛି। ଦ୍ୱିପ୍ରହର ସମୟରେ ଅର୍ପଣ ରଥ ଜୋକଗଡ଼ିଆର ପରିଡ଼ା ସାହିରେ ପହଞ୍ଚିଥିବା ବେଳେ ଭବ୍ୟ ସ୍ୱାଗତର ଆୟୋଜନ ହୋଇଛି। ଭଜନ କୀର୍ତ୍ତନରେ ବିଭୋର ହୋଇଛନ୍ତି ଶ୍ରଦ୍ଧାଳୁ। ସାହିର ମହିଳାମାନେ ବନ୍ଦାପନା କରି ଜଗତର ନାଥ ଜଗନ୍ନାଥଙ୍କୁ ଆବାହନ କରିଥିବା ବେଳେ ଜଗନ୍ନାଥଙ୍କ ଭାଗବତ ଗୋସାଇଙ୍କ ସାକ୍ଷାତରେ ଆଳତୀ ପୂଜା ସମାପନ ହୋଇଛି। ଉକ୍ତ ସମୟରେ ଗ୍ରାମବାସୀ ଆନନ୍ଦରେ ବିଭୋର ହୋଇଛନ୍ତି। ଶେଷରେ ଉପସ୍ଥିତ ଥିବା ସମସ୍ତ ଶ୍ରଦ୍ଧାଳୁ ପ୍ରସାଦ ସେବନ କରି ପୁଣି ଶେଷ ପର୍ଯ୍ୟାୟର ଗ୍ରାମ ପରିକ୍ରମା କରିଛନ୍ତି। ଆଜିର ଏହି ପରିକ୍ରମାରେ ନୋଡାଲ ଅଫିସର ଭାଗବତ ବାବୁ, ସରପଞ୍ଚ ପୁରୁଷୋତ୍ତମ ସେଠୀ, ନାୟବ ସରପଞ୍ଚ ମାଳତୀ ନାୟକ, ୱାର୍ଡ ସଭ୍ୟା ସଂଯୁକ୍ତା ଦଳପତିଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିବା ବେଳେ ସରପଞ୍ଚଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି। ଆସନ୍ତୁ ଜାଣିବା ସେ କଣ ମତ ଦେଇଛନ୍ତି।
ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ରୂପ ଦେଖି ଶାନ୍ତି, ତା ନାମ ଗାଏ ମତି।
ଓଡ଼ିଶା ସରକାରଙ୍କର ଏ ଯେଉଁ ଜଗନ୍ନାଥ ସଂସ୍କୃତିକୁ ଘରେ ଘରେ ପ୍ରବେଶ କରିବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି ଏବଂ ପ୍ରତ୍ୟେକ ଜିପିକୁ ଏ ଦାୟିତ୍ୱ ଦିଆଯାଇଛି, ସରପଞ୍ଚମାନେ ରଥକୁ ନେଇକି ଘରେ ଘରେ ଜଗନ୍ନାଥ ସଂସ୍କୃତିକୁ ପହଞ୍ଚାଇବେ ଏବଂ ସେଇଥିପାଇଁ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ ତରଫରୁ ଆଜିକି 8 ତାରିଖ ପାଖରୁ ଏ ରଥ ପରିକ୍ରମା କରୁଛି। ଆଜି ମଧ୍ୟ ଆମେ ସନ୍ତରାଗଡ଼ିଆ ଏବଂ ଜୁକଗଡ଼ିଆରେ ମଧ୍ୟ ଏ ରଥ ପରିକ୍ରମା କରୁଛି। ଏହାପରେ କୁଳିଗଡ଼ି ମଧ୍ୟ ଯିବ ଏବଂ ଘରେ ଘରିକା ଏ ଜଗନ୍ନାଥ ସଂସ୍କୃତି ରଥ ମଧ୍ୟ ଚାଲୁଛି ଏବଂ ଲୋକମାନଙ୍କର ଜଗନ୍ନାଥ ସଂସ୍କୃତିକୁ ଯେଉଁ ଆଗେବ ସହିତ ଯେଉଁ ଗ୍ରହଣ କରାଉଛନ୍ତି ଏବଂ ଯେଉଁ ଚାଉଳ, ଗୁଆ, ପଇସା ବି ମଧ୍ୟ କିଛି ଲୋକ ଦେଉଛନ୍ତି, ଚାଉଳ ବି ଦେଉଛନ୍ତି, ସୁହସ୍ତରେ ସମସ୍ତେ ପଳାନ୍ତି। ଏହା ମଧ୍ୟ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ତେଣୁ ଆମ ପଞ୍ଚାୟତର ଏ କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିଛି। ଆସନ୍ତାକାଲି ମଧ୍ୟ ଆମେ ହାତୀକୁଲିଆରେ ରଖିଛୁ ଏବଂ 13 ତାରିଖ ଦିନ ଆମ ପଞ୍ଚାୟତର ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ଦଧିବାହନ ମନ୍ଦିର, ଜଗନ୍ନାଥ ମନ୍ଦିରରେ ସେଠି ଉଦଯାପନୀ କରାଯିବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯିବ ଏବଂ ଭଜନ ସନ୍ଧ୍ୟା ମଧ୍ୟ କରାଯିବ ଏବଂ ସମସ୍ତ ଜନସାଧାରଣଙ୍କୁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯାହା ଚାଉଳ ଏବଂ ଗୁଆ ମିଳୁଛି, ପଇସା ମଧ୍ୟ ଯାହା ଲୋକ ଦାନ କରୁଛନ୍ତି, ତାହା ଆମେ ସେଇ ଜଗନ୍ନାଥ ମନ୍ଦିରରେ ଆମେ ତାଙ୍କୁ ସମର୍ପଣ ଦେବୁ, ତାଙ୍କର କମିଟିର ମେମ୍ବରମାନଙ୍କୁ ଦେବୁ, ଜଗନ୍ନାଥ ପାଖରେ ରହିବ ଏବଂ ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ଅନୁସାରେ ସେ ଚାଉଳ ମଧ୍ୟ ବ୍ଲକକୁ ଯିବ। ବ୍ଲକରୁ ମଧ୍ୟ ଶ୍ରୀ କ୍ଷେତ୍ର ପୁରୀ ଧାମକୁ ମଧ୍ୟ ଯିବାର ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି। ତେଣୁ ଆମେ ସେଇ ଅନୁସାରେ ଏ କାର୍ଯ୍ୟକ୍ରମ ଜାରି ରଖିଛୁ ଏବଂ ଆଗାମୀ ଦିନରେ ସମସ୍ତଙ୍କର ଲୋକମାନଙ୍କର ସହଯୋଗ ମଧ୍ୟ ରହିଛି, SHG group ମହିଳାମାନଙ୍କର ଏବଂ ଜନସାଧାରଣର ଅକୁଣ୍ଠ ସହଯୋଗ ମଧ୍ୟ ରହିଛି ଏଥିପାଇଁ।
ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ଔପଦାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ।